ଏମିତି ଗୋଟେ ଗ୍ରନ୍ଥ ଅଛି ଯାହା କେବଳ କୃଷ୍ଣ ପାଇଁ ନୁହେଁ, କେବଳ ଶିବ କିମ୍ବା ଦୁର୍ଗା ପାଇଁ। ବ୍ୟାସଦେବ ଏହାର ଆରମ୍ଭ କରିଥିଲେ କେବଳ ଏଇ ଦୁଇ ଶବ୍ଦରେ, ସତ୍ୟମ ପରମମ୍, ମାନେ ସର୍ବୋଚ୍ଚ ସତ୍ୟ। ଏହା ହେଲା ଶ୍ରୀମଦ୍ ଭାଗବତ। ଚିନ୍ତା କର, ଯେଉଁ ଗ୍ରନ୍ଥର ଆରମ୍ଭରେ ମଧ୍ୟ କୌଣସି ବିଶେଷ ଦେବତାର ନାମ ନାହିଁ, ସେଥିରେ କେବଳ ସତ୍ୟର କଥା ଅଛି। ତୁମେ ବୈଷ୍ଣବ ହୁଅ କିମ୍ବା ଶୈବ, ତୁମେ ଜ୍ଞାନ ମାର୍ଗରେ ହୁଅ କିମ୍ବା ଭକ୍ତି ମାର୍ଗରେ, ଭାଗବତ ସମସ୍ତଙ୍କୁ ସମାନ ଭାବରେ ସ୍ପର୍ଶ କରେ। ସେଥିପାଇଁ ଶ୍ରୀମଦ୍ ଭାଗବତ ସମ୍ପ୍ରଦାୟର ଦିୱାଲିକୁ ଭାଙ୍ଗି ଦେଇଛି। ଏହାକୁ ପଢ଼ିବା ମାନେ କୌଣସି ଧର୍ମରେ ବାନ୍ଧିବା ନୁହେଁ, ବରଂ ନିଜ ଆତ୍ମାର ଭିତରେ ଥିବା ସତ୍ୟକୁ ଅନୁଭବ କରିବା। ବ୍ୟାସଦେବ ଆମକୁ ଏମିତି ଗୋଟେ ଗ୍ରନ୍ଥ ଦେଇଛନ୍ତି ଯାହା ସମ୍ପ୍ରଦାୟ ନୁହେଁ, ସିଧା ସତ୍ୟ ଶିଖାଏ। ଆଜି ମଧ୍ୟ ଯେତେବେଳେ କେହି ଶ୍ରୀମଦ୍ ଭାଗବତକୁ ଶୁଣେ, ସେ କେବଳ ଭଗବାନଙ୍କୁ ନୁହେଁ, ନିଜ ମନର ସତ୍ୟକୁ ଦେଖିଥାଏ। କାରଣ ସତ୍ୟମ ପରମମ୍ ଧୀମହି। ଆମେ ସେହି ପରମ ସତ୍ୟରେ ଧ୍ୟାନ କରୁଛୁ, ଯିଏ ପ୍ରତ୍ୟେକ ହୃଦୟରେ ବିରାଜିତ।